ଭଗବାନ ଅଛ କାହିଁ, ଭଗବାନ ଅଛ କାହିଁ? ଆକାଶ ପବନ ଗର୍ଜି ମୋ କାନେ କହିଯାଏ ନାହିଁ ନାହିଁ, ଭଗବାନ ଅଛ କାହିଁ, ଭଗବାନ ଅଛ କାହିଁ? କବିତା ଭଗବାନ ଅଛ କାହିଁ ଅଭିଯାନର ଏକ ସ୍ୱତନ୍ତ୍ର ସଂକଳନ ଯାହା କୁହାଯାଉଛି ଭଗବାନ ଅଛ କାହିଁ। ଏହି କବିତାଟି ସଚ୍ଚି ରାଉତରାୟଙ୍କ ଦ୍ୱାରା ରଚନା କରାଯାଇଥିଲା 1931 ସାଲରେ ଏବଂ ଏହି କବିତାରେ ମଧ୍ୟ ସଂଗଠିତ ଭାବରେ ଧର୍ମକୁ ଆକ୍ଷେପ କରାଯାଇଛି। ଧର୍ମ ଏକ ଅନୁଷ୍ଠାନ ଭାବରେ ଇତିହାସରେ ସବୁବେଳେ ସମାଜର କ୍ଷମତା ଶ୍ରେଣୀର ହତିଆର ରୂପେ ବ୍ୟବହୃତ ହୋଇ ଆସିଛି, ଏହା ନିଶ୍ଚିତ କୁହାଯାଇପାରିବ। ଧର୍ମକୁ କିଭଳି ଭାବରେ ବ୍ୟବହାର କରି ସମାଜର ବଡ଼ ପଣ୍ଡାମାନେ ସାଧାରଣ ବର୍ଗର ଲୋକମାନଙ୍କୁ ଜୁଲମ କରନ୍ତି, ଅତ୍ୟାଚାର କରନ୍ତି, ତାଙ୍କର ଲୁହ ଲହୁକୁ ଚୋଷି ଚୋଷି ନିଜର ଅମାର ଘର ପୂର୍ଣ୍ଣ କରନ୍ତି ଆଉ ସାଧାରଣ ମଣିଷକୁ ଅବହେଳିତ ଅବସ୍ଥାରେ ଛାଡ଼ି ଦିଅନ୍ତି। ଆଉ ସେଇଥିପାଇଁ ତ ଉଦାତ୍ତ କଣ୍ଠରେ କବି ସେଦିନ ଘୋଷଣା କରିଥିଲା, ଧର୍ମର ମଦ ଖୁଆଇ କରିଛ ଭାଇ ମଣିଷ ଜାତିକୁ ଚିରଦିନ ମସଗୁଲ, ଅଫିମ ନିଶାରେ ଖୋଲି ସେ ନପାରେ ଆଖି, ତମେ ଶୋଷ ତାର ବୁକୁର ଜୀବନ ଫୁଲ। ପ୍ରଗତିଶୀଳ ଚେତନାର ଏଇ ମହାନ କବି, ଯିଏ ତାଙ୍କ ଜୀବନକାଳ ଭିତରେ ଅନେକ ପ୍ରୟୋଗ କରିଛନ୍ତି ଓଡ଼ିଆ କବିତା କ୍ଷେତ୍ରରେ, ସେ ନିଶ୍ଚିତ ଭାବରେ ଏଥିରେ ଭଗବାନଙ୍କୁ ଦାୟୀ କରିଛନ୍ତି ଏବଂ ଭଗବାନଙ୍କର ଅସ୍ତିତ୍ୱ ସମ୍ପର୍କରେ ପ୍ରଶ୍ନ ଚିହ୍ନ ଠିଆ କରିଛନ୍ତି ଏବଂ କହିଛନ୍ତି, ଭଗବାନ ଅଛ କାହିଁ, ଆକାଶ ପବନ ଗର୍ଜି ମୋ କାନେ କହିଯାଏ ନାହିଁ ନାହିଁ। ସତରେ ଆଜି ଏଇ ମାଟି ମଣିଷର ଚିତ୍ର ଦେଖି ମୁଁ ନିଶ୍ଚିତ ଭାବରେ ଅନୁଭବିଛି, ହେ ଭଗବାନ ତୁମେ ନାହଁ ବୋଲି। ଯଦି ତୁମେ ଅଛ, ଆଜି ମଣିଷ କାହିଁକି ଏଭଳି ଭାବରେ ଅବସ୍ଥା ଭୋଗୁଛି? ଆଜି ମଣିଷ କାହିଁକି ସାନ ବଡ଼ ଏକ ଶ୍ରେଣୀହୀନ ସମାଜ ତିଆରି ହେଇଛି? ଜଣେ ଘିଅ ଖାଇ ଦୁଧରେ କୁଳି କରୁଛି, ଆଉ ଜଣେ ନିଶ୍ଚିତ ଭାବରେ ଅନାହାରରେ ଅର୍ଦ୍ଧାହାରରେ ଜୀବନଯାପନ କରୁଛି। ଏଥିରୁ ନିଶ୍ଚିତ ଭାବରେ ପ୍ରତ୍ୟାୟମାନ ହେଉଛି ଭଗବାନ ତୁମେ ନାହଁ, ଆଉ ଯଦି ତୁମେ ଅଛ, ତୁମେ ସେଇମାନଙ୍କ ପାଇଁ ହିଁ ଅଛ। ଯଦି ମୁଁ ଫେରାଏ ଆଜି ବେନି ଆଖି, ତହିଁ ଦେଖେ ଖାଲି ଦୀନ ନିରିମାଖି, ଅନ୍ନ ବିହୁନେ ମଣିଷର ଆତ୍ମା କରୁଅଛି ହାଇ ହାଇ, ଭଗବାନ ଅଛ କାହିଁ? ଯଦି ତୁମେ ତଥାକଥିତ ଭଗବାନ ଅଛ, ତେବେ ନିଶ୍ଚିତ ଭାବରେ ମୁଁ ଯୁଆଡ଼ିକି ମୋର ଆଖି ଫେରଉଛି, ସବୁଠି ଦେଖୁଛି ଦୀନ ନିରିମାଖି ଅସହାୟ ଯେଉଁ କୁହାଯାଉଛି, ଅତ୍ୟନ୍ତ ଦୟନୀୟ ଭାବରେ ଜୀବନଯାପନ କରୁଥିବା ଏଇ ମଣିଷମାନଙ୍କୁ, ଯେଉଁମାନେ ଅନ୍ନ ବିହୁନରେ ଯେଉଁମାନଙ୍କର ଆତ୍ମା ହା ଅନ୍ନ ହା ଅନ୍ନ ଚିତ୍କାର କରୁଛି, ହେ ଭଗବାନ ତୁମେ କେଉଁଠି ଅଛ, କିପରି ଅଛ, କେମିତି ଏଇ ସାଧାରଣ ମଣିଷର ଡାକ ତୁମ କାନରେ ବାଜୁନି? ସେଇଥିପାଇଁ ତ ସିଏ ସନ୍ଦେହ ସୃଷ୍ଟି କରିଛନ୍ତି ଭଗବାନଙ୍କ ଅସ୍ତିତ୍ୱ ଉପରେ ଆଉ କହିଛନ୍ତି, ଯଦି ମୁଁ ଫେରାଏ ଆଜି ବେନି ଆଖି, ତହିଁ ଦେଖେ ଖାଲି ଦୀନ ନିରିମାଖି, ଅନ୍ନ ବିହୁନେ ମଣିଷର ଆତ୍ମା କରୁଅଛି ହାଇ ହାଇ, ଭଗବାନ ଅଛ କାହିଁ? କେବଳ ସେତିକି ନୁହେଁ, କବିର ଅନ୍ତରାତ୍ମା ଆହୁରି ମଧ୍ୟ ବିଦ୍ରୋହ କରି ଉଠିଛି ଆଉ ସେ ଗଣବିପ୍ଳବର ସ୍ଲୋଗାନ ଦେଇଛି। ତାର କବିତାରେ କହିଛି ମଧ୍ୟ, ଚାରିଆଡ଼େ ଦେଖେ ଧନୀର ଶୋଷଣ, ଧର୍ମ ନାଁରେ ଯାବତ କଷଣ, ବହୁର ଲୁହ ତ ଶୋଷି ନିଏ ଏକ, ମୁଖେ ହରି ନାମ ଗାଇ, ଭଗବାନ ଅଛ କାହିଁ? ଚାରିଆଡ଼େ ମୁଁ ଦେଖୁଛି କେବଳ ଧନୀମାନଙ୍କର ଶୋଷଣ, କଷଣ, ଦୂଷଣ, ଲାଞ୍ଛନ। ନିଶ୍ଚିତ ଭାବରେ ଅସହାୟ ଜନତା ପାଇଁ, ଯିଏ ସମାଜର ଖଟିଖିଆ, ନିମ୍ନବର୍ଗ ପ୍ରପୀଡ଼ିତ, ଏଇ ମେହନତି ମୂଲିଆ ମଣିଷ, ଯେଉଁମାନଙ୍କ ପାଇଁ ଆହା କହିବା ପାଇଁ କେହି ନାହିଁ, ସେଇମାନଙ୍କୁ ହିଁ ଶୋଷଣ କରାଯାଉଛି ଚାରିଆଡ଼େ ବୋଲି କହିଛନ୍ତି। ଧର୍ମ ନାଁରେ ଯାବତ କଷଣ, ଧର୍ମ ନାମରେ ଯାବତୀୟ କଷଣ ତାଙ୍କ ଉପରେ ଲଦି ଦିଆଯାଇଛି ଏବଂ ବହୁର ଲହୁ ତ ଶୋଷି ନିଏ ଏକ, ସତରେ ଅନେକଙ୍କର ଲୁହ ଲହୁକୁ ଏକତ୍ର କରି ଜଣେ ତାର ଅମାର ଘର ପୂର୍ଣ୍ଣ କରେ ଏଇ ହରିନାମକୁ ମାଧ୍ୟମ କରି, ଏଇ ହରିନାମକୁ ଗାୟନ କରି। ହରିନାମ ଏକ ବଡ଼ ମାଧ୍ୟମ ଶୋଷଣ କରିବା ପାଇଁ, ଧନତନ୍ତ୍ରୀମାନଙ୍କ ପାଇଁ ହରିନାମ ଏକ ସୁନ୍ଦର ଆଉ ସହଜ ମାଧ୍ୟମ ସାଧାରଣ ବର୍ଗର ମଣିଷମାନଙ୍କୁ ଲୁଟ୍ କରିବା ପାଇଁ। ସତରେ ସେଇଥିପାଇଁ ସେ କହିଲେ, ବହୁର ଲହୁ ତ ଶୋଷି ନିଏ ଏକ, ମୁଖେ ହରିନାମ ଗାଇ, ଭଗବାନ ଅଛ କାହିଁ? ସାଧାରଣ ଶୋଷିତ ବର୍ଗର ମଣିଷ ପାଇଁ ତାଙ୍କ ତର୍ଜନୀକୁ ଉଠାଇ ଗର୍ଜନ କରିଛନ୍ତି କବି ସଚ୍ଚି ରାଉତରାୟ ଏବଂ ଏହି ଅଭିଯାନ କବିତାରେ ଆହୁରି ମଧ୍ୟ କହିଛନ୍ତି, ସକଳେ ଖଟାଇ ଆପଣାର କାମେ ଲାଭ ମାରେ ଜଣେ ଧର୍ମର ନାମେ, ସକଳ ଖଟାଇ ଆପଣାର କାମେ ଲାଭ ମାରେ ଜଣେ ଧର୍ମର ନାମେ, ଧର୍ମଟା ଏକ ଶସ୍ତା ବେଉସା ଗଢ଼ା ତାହା କାହା ପାଇଁ, ଭଗବାନ ଅଛ କାହିଁ, ଭଗବାନ ଅଛ କାହିଁ? ସବୁ ସରଳ ନିର୍ମାୟ ମଣିଷକୁ ନିଜ କାମରେ ଖଟେଇ ଯିଏ ମାତ୍ର ଲାଭ ମାରି ନିଏ, ସମାଜର ବଡ଼ ପଣ୍ଡା ବଡ଼ ପଇତା ପକେଇ ଯେଉଁ ଧୋବଧାଉଳିଆ ଚିକ୍କଣ ଚେହେରା, ଏଇ ଭଗବାନଙ୍କ ପାଖ ଲୋକ ଯେଉଁମାନେ, ସେମାନେ ସମସ୍ତ ଲାଭକୁ ମାରି ନିଅନ୍ତି। ତେଣୁ ଧର୍ମଟା ଏଠି ଗୋଟେ ଶସ୍ତା ବେଉସା ହେଇଯାଇଛି କବିଙ୍କ ମତରେ। ତେଣୁ ଧର୍ମଟା ଏକ ଶସ୍ତା ବେଉସା ଗଢ଼ା ତାହା କାହା ପାଇଁ, ଭଗବାନ ଅଛ କାହିଁ? ଯଥାର୍ଥରେ କବିଙ୍କର ଉକ୍ତି ଭଗବାନଙ୍କ ପ୍ରତି।
ପ୍ରତି ଏହା ନିଶ୍ଚିତ ଭାବରେ ସମୁଚିତ ପରି ମନେ ହୁଏ। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କବି କହିଛନ୍ତି, ରାଜା ଦେବତାଠୁ ବଡ଼ 100 ଗୁଣ, ପୂର୍ବ ଜନମୁ ଜାତ ଧନୀ ପୁଣ, ଧନୀର ଶାସ୍ତ୍ର ଏହି କଥା ଦିଏ, ଆମ ମୁଣ୍ଡଟା ଦିଏ ଖାଇ, ଭଗବାନ ଅଛ କାହିଁ, ଭଗବାନ ଅଛ କାହିଁ? ଅର୍ଥାତ୍ ଏଇ ତଥାକଥିତ ଶାସ୍ତ୍ର ପଣ୍ଡିତମାନେ ଶାସ୍ତ୍ର ଶୁଣାନ୍ତି ସାଧାରଣ ନିରୀହ ମଣିଷମାନଙ୍କୁ, ଯେଉଁମାନଙ୍କର ଲୁହ ଲହୁକୁ ସେ ଶୋଷଣ କରନ୍ତି, ସେଇମାନଙ୍କୁ ଶସ୍ତା ଧର୍ମର ପୁରାଣକୁ ଶୁଣାନ୍ତି ଆଉ କୁହନ୍ତି ରାଜା ହେଉଛନ୍ତି ଦେବତାଙ୍କ ଠାରୁ 100 ଗୁଣ ବଡ଼ ଏବଂ ପୂର୍ବଜନ୍ମରେ ସେମାନେ ଜାତ ହୋଇଛନ୍ତି ଏଇ ଦେବତାମାନେ ଧନୀ ହୋଇକରି, ତେଣୁ ଧନୀର ଶାସ୍ତ୍ର ଏହି କଥା କହୁଛି। ତେଣୁ ହେ ସର୍ବସାଧାରଣ, ଆମେ ଶାସ୍ତ୍ରଜ୍ଞ ପଣ୍ଡିତ, ଆମେ ନିଶ୍ଚିତ ଭାବରେ ଭଗବାନଙ୍କର ଅଂଶ ଅବତାର, ପୂର୍ବଜନ୍ମରେ ଆମେ ଭଗବାନ, ଏ ଯୁଗରେ ଆମେ ଧନୀ ଭାବରେ ଜାତ ହୋଇଛୁ, ତେଣୁ ଆମର ଆଜ୍ଞାକୁ ପାଳନ କରିବା ତୁମର କର୍ତ୍ତବ୍ୟ। ଏହି କଥା କହି ସେମାନେ ନିଶ୍ଚିତ ଭାବରେ ଏଇ ସାଧାରଣ ଖଟିଖିଆ ନିରୀହ ମେହନତି ମୂଲିଆ ମଣିଷର ମୁଣ୍ଡକୁ ଚୋବାଇ ଖାଆନ୍ତି। ସତରେ ଭଗବାନ ତୁମେ ଅଛ, କାହିଁକି ଏ କଥାର ଜବାବ ଦେଉନ? ସେଇଥିପାଇଁ ତ ସନ୍ଦେହ ପ୍ରକାଶ କରିଛନ୍ତି କବି ଭଗବାନଙ୍କ ଅସ୍ତିତ୍ୱ ସମ୍ପର୍କରେ। ଆଉ ସେଥିପାଇଁ ତ କବି କହିଛନ୍ତି, ଧନୀର ଶାସ୍ତ୍ର ଏହି କଥା କହି ଆମ ମୁଣ୍ଡଟା ଦିଏ ଖାଇ, ଭଗବାନ ଅଛ କାହିଁ, ଭଗବାନ ଅଛ କାହିଁ? କେବଳ ଏତିକିରେ କବି କଲମ ନିରବି ଯାଇନି। ହଠାତ୍ ବାରୁଦା ଗଦା ପରି ପୁଣି ଭସ୍ମ ଆବରଣ ତଳୁ ସେ ମୁଣ୍ଡ ଟେକି ଉଠିଛି। ସାଧାରଣ ସର୍ବହରା ଖଟିଖିଆ ମେହନତି ମୂଲିଆ ମଣିଷ ପାଇଁ ଆହୁରି ମଧ୍ୟ ଗର୍ଜନ କରି କହି ଉଠିଛି, ଧନୀର ଶୋଷଣ ନୁହଇ ଶୋଷଣ, ଦେବତା ଅଂଶୁ ତାର ଯେ ଜନମ, ସବୁ ଅବତାର ଧନୀର ଦୁଲାଳ, ମାନିବାକୁ ହେବ ତାହିଁ, ଭଗବାନ ଅଛ କାହିଁ, ଭଗବାନ ଅଛ କାହିଁ? କୁହାଯାଇଛି ଧନୀର ଶୋଷଣ ନୁହଇ ଶୋଷଣ। ଯଦି ଧନିକ ବ୍ୟକ୍ତି ଜନସାଧାରଣଙ୍କୁ ଶୋଷଣ କରନ୍ତି, ତାହାକୁ ଶୋଷଣ ବୋଲି ବିବେଚନା କରାଯିବ ନାହିଁ, ତାହା ଦେବତାର ନ୍ୟାଯ୍ୟ ଅଧିକାର ଏବଂ ସର୍ବସାଧାରଣ ତାହାକୁ ମାନିନେବା ଏହା ହିଁ ବିଧିର ବିଡ଼ମ୍ବନା ବୋଲି କୁହାଯାଇଛି। କାରଣ ଏହି ଧନୀର ଦୁଲାଳ ଯିଏ ଧନୀ, ସେ ନିଶ୍ଚିତ ଭାବରେ ଦେବତାଙ୍କ ଅଂଶରେ ଜନ୍ମ ହୋଇଛି। ଆହୁରି ମଧ୍ୟ କୁହାଯାଇଛି, ସବୁ ଅବତାର ଧନୀର ଦୁଲାଳ, ମାନିବାକୁ ହେବ ତାହିଁ। ସବୁ ଅବତାରେ ଏଇ ଧନୀର ଦୁଲାଳକୁ ମାନିବାକୁ ହେବ, ତାଙ୍କର କଥାକୁ, ତାଙ୍କର ଆଜ୍ଞାକୁ ଅବଜ୍ଞା କରିବାର ଜୁ ଏଇ ସାଧାରଣ ଖଟିଖିଆ ମଣିଷର ନାହିଁ। ତେଣୁ ହେ ଭଗବାନ ତୁମେ ଅଛ, କାହିଁକି ଏହାର ପ୍ରତିକାର କରୁନା ବୋଲି କବି ପ୍ରଶ୍ନ ଚିହ୍ନ ଠିଆ କରିଛନ୍ତି। ମହାପୁରୁଷର ଖିଆଲି କଥାରେ କାଟିଅଛୁ ଆମେ ମଣିଷ ମଥାରେ, ଭାଇକୁ ଭାଇଠୁ ପକାଇଛୁ ବାଡ଼ ଅଫିମ ନିଶାରେ ବାଇ, ଭଗବାନ ଅଛ କାହିଁ, ଭଗବାନ ଅଛ କାହିଁ? କୁହାଯାଇଛି ମହାପୁରୁଷମାନଙ୍କର ଏଇ ଖିଆଲି କଥାରେ ଆମେ କାଟିଛୁ ମଣିଷର ମୁଣ୍ଡ, ଆମେ କରିଛୁ ଭାଇଠାରୁ ଭାଇକୁ ଅଲଗା, କାରଣ ଆମେ ସବୁ ଅଫିମ ନିଶାରେ ଚୁର। ଧର୍ମ ରୂପକ ଅଫିମ ନିଶା ଆମକୁ ଇଞ୍ଜେକ୍ସନ ଦେଇ ଏମାନେ ନିଶ୍ଚିତ ଭାବରେ ବାଇଆ କରିଦେଇଛନ୍ତି ଅଫିମ ନିଶାରେ। ହେ ଭଗବାନ କେଉଁଠି ଅଛ, ଭଗବାନ ଅଛ କାହିଁ? ଆହୁରି ମଧ୍ୟ କୁହାଯାଇଛି, ଧର୍ମର ନାମେ ଭିଆଇଟି ରଣ, ବଳି ଦେଇଅଛୁ ସମୂହ ଗଣ, ବ୍ୟକ୍ତିର ଲାଗି ଧରାରେ ମରଣ ନିମିଷେ ଯାଇଛି ଛାଇ, ଭଗବାନ ଅଛ କାହିଁ? ନିଶ୍ଚିତ ଭାବରେ ଧର୍ମ ନାମରେ ଯୁଦ୍ଧ ହେଉଛି, ଧର୍ମ ନାମରେ ଗଣସମୂହର ବଳି ଏବଂ ଧର୍ମ ପାଇଁ ବ୍ୟକ୍ତି ଏଇ ପୃଥିବୀରେ ମୃତ୍ୟୁବରଣ କରୁଛି। ଏହା ନିଶ୍ଚିତ ଯୁଗ ଯୁଗାନ୍ତ ବ୍ୟାପୀ ଚାଲିଅଛି। ସାଧାରଣ ମଣିଷ ଉପରେ କୁଢ଼ କୁଢ଼ ଅତ୍ୟାଚାର। ହେ ଭଗବାନ, ଏସବୁ କ'ଣ ତୁମକୁ ଦୃଶ୍ୟ ହେଉନାହିଁ? ଏଥିପାଇଁ କବି ପ୍ରଶ୍ନ କରିଛନ୍ତି। ଆହୁରି ମଧ୍ୟ କୁହାଯାଇଛି, ପରକାଳ ପାଇଁ ମରେ ଇହକାଳ, ଛାୟା ପରେ ଧାଇଁ ଜୀବନ ବିଫଳ, ସତ୍ତା ଆମର ଲୁଣ୍ଠଇ ଆନ ଦେବତାର ଦେଇ ଦ୍ୱାହି, ଭଗବାନ ଅଛ କାହିଁ, ଭଗବାନ ଅଛ କାହିଁ? ପରକାଳ ପାଇଁ ମରେ ଇହକାଳ, ପରଲୋକରେ ସୁଖ ପାଇବାର ନିଶାରେ ଇହକାଳକୁ ଯନ୍ତ୍ରଣାମୟ ଜୀବନ ଜୀଇବାର ଯେଉଁ ବ୍ୟର୍ଥ ଅଭିଳାଷ ଏ ମଣିଷକୁ ଶିଖେଇଛି ଏଇ ତଥାକଥିତ ଧନତନ୍ତ୍ରୀର ମଣିଷମାନେ, ସମାଜର ବଡ଼ ପଣ୍ଡାମାନେ, ଯେଉଁ କୁହାଯାଇଛି ପରକାଳ ସୁଖ ହେବ ବୋଲି ଇହକାଳକୁ ଦୁଃଖ ଭୋଗିବା ଏବଂ ଛାୟା ପଛେ ଧାଇଁ ଜୀବନ ବିଫଳ। କେବଳ ଛାଇ ପଛରେ ଧାଇଁ ଧାଇଁ ଜୀବନ ବିଫଳ ହୁଏ, କିନ୍ତୁ ଛାଇ ମିଳେ ନାହିଁ, ଆଶ୍ରୟ ମିଳେ ନାହିଁ, ସତ୍ତା ଲୁଣ୍ଠନ ହେଇଯାଏ। ସାମଗ୍ରିକ ଭାବରେ ସାରା ଜୀବନ ବିଫଳ ହେଇଯାଏ ଏଇ ସାଧାରଣ ଖଟିଖିଆ ମୂଲିଆ ମଣିଷର। ତେଣୁ ଦେବତାମାନଙ୍କର ଦ୍ୱାହି ଦେଇ ଦେଇ ମଣିଷ ସେତେବେଳେ ମରିବାକୁ ଯାଏ, ଆଉ ତାର କିଛି ନଥାଏ ତା ହାତରେ। ସତରେ ତୁମେ ଭଗବାନ ଅଛ, ଭଗବାନ ଅଛ କାହିଁ? ଧରଣୀର ମାଟି ମଣିଷ ରକତେ ବୁଡ଼ ପାରେ ଆଜି ଦେଖ ଅବିରତେ, ଦେବତାରେ ଆମେ ଗଢ଼ିଅଛୁ ହାତେ ସେହି ଜଳେ ଅବଗାଇ, ଭଗବାନ ଅଛ କାହିଁ, ଭଗବାନ ଅଛ କାହିଁ? ଧରଣୀ ଯେଉଁ କୁହାଯାଉଛି ପୃଥିବୀ, ମାଟି ମଣିଷର ଯେଉଁ କୁହାଯାଉଛି ଏଇ ପୃଥିବୀ, ଏଇ ମାଟି ମଣିଷ ରକ୍ତରେ ଉଷ୍ମରୁ ଉଷ୍ମତର ହେଉଛି। ଆଉ ମଧ୍ୟ ବୁଡ଼ ପାରେ ଆଜି ଦେଖି ଅବିରତେ, ପ୍ରତ୍ୟେକ ଦିନ ଏ ଧରା ପ୍ଲାବିତ ହେଉଛି ମଣିଷର ରକ୍ତରେ, ଧର୍ମ ନାଁରେ ରକ୍ତରଞ୍ଜିତ ହେଉଛି ଏ ପୃଥିବୀ। ଦେବତାରେ ଆମେ ଗଢ଼ିଅଛୁ ହାତେ, କିନ୍ତୁ ଏ ମଣିଷକୁ ତ ଦେବତା ଗଢ଼ି ନାହାନ୍ତି, ଅଥଚ ଦେବତାମାନଙ୍କୁ ମଣିଷ ହିଁ ନିଜ ହାତରେ ତିଆରିଛି ଏବଂ ତାକୁ।
ଅବସ୍ଥାପିତ କରିଛି ଏଇ ତଥାକଥିତ ମନ୍ଦିରରେ। ତେଣୁ ସେଇ ପବିତ୍ରତାକୁ ମନେକରି, ଭଗବାନଙ୍କର ଦୁହାଇ ଦେଇ, ଭଗବାନଙ୍କୁ ବିଶ୍ୱାସ କରି ମଣିଷ ଆଜି ହରଡ଼ ଘଣାରେ ସତରେ ତମେ ଭଗବାନ ଅଛ ତ, ଏ ପ୍ରଶ୍ନ ପଚାରିଛନ୍ତି କବି ସଚ୍ଚି ରାଉତରାୟ। ମଣିଷର ଲୁହ ଝରିଅଛି ଯେତେ ସବୁ ତମ ପାଇଁ ଭଗବାନ ଏତେ, ଇତିହାସ ଶିରେ କାଳ କାଳ ଧରି ସେଥିପାଇଁ ତୁମେ ଦାୟୀ। ଭଗବାନ ଅଛ କାହିଁ, ଭଗବାନ ଅଛ କାହିଁ? ମଣିଷର ଲହୁ ଝରିଅଛି ଯେତେ ସବୁ ତମ ପାଇଁ ଭଗବାନ ଏତେ। ହେ ଭଗବାନ, ମଣିଷ ଆଖିରୁ ଯେତେ ବୁନ୍ଦା ବୁନ୍ଦା ଲୁହ ନିଗିଡ଼ି ପଡ଼ୁଛି ସବୁ ତୁମରି ପାଇଁ ପ୍ରଭୁ, ସବୁ ତୁମରି ପାଇଁ। ମଣିଷ ଆଖିରୁ ଏତେ ଲୁହ, ଏତେ ଦରଦ, ନିଶ୍ଚିତ ଭାବରେ ସେ ଲୁହ ନୁହଁ, ରକ୍ତ ଲୁହ ହୋଇ ନିଗିଡ଼ି ପଡ଼ୁଛି ତମରି ନାଁରେ। ଇତିହାସ ଶିରେ କାଳ କାଳ ଧରି ସେଥିପାଇଁ ତୁମେ ଦାୟୀ। ଅଗତ୍ୟା ଦାୟୀ କରିଛନ୍ତି କବି ଭଗବାନଙ୍କୁ। ମଣିଷ ଆଖିର ଲୁହ, ମଣିଷକୁ ଅତ୍ୟାଚାର, ମଣିଷକୁ ଯେଉଁଭଳି ଭାବରେ ନିର୍ଯାତନା, ସବୁ ତମରି ନାଁରେ। ହେ ଈଶ୍ୱର, ତମେ ବିଶ୍ୱର କେଉଁ କୋଣ ଅନୁକୋଣରେ ମୁଁ ଜାଣେନି, ତଥାପି ମୋର ସନ୍ଦେହ ଅଛି, ଭଗବାନ ଅଛ କାହିଁ? ଏ ମାଟିକୁ ଉତୁରି ଆସ, ଏ ଅନ୍ୟାୟର ପ୍ରତିକାର କର, ନିର୍ବିବାଦରେ ନିଶ୍ଚିତ ଭାବରେ ଏ ମାଟିର ମଣିଷକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ଭଗବାନଙ୍କୁ ପ୍ରଶ୍ନ ପଚାରିଛନ୍ତି ଅଭିଯାନ କବିତାରେ କବି ସଚ୍ଚି ରାଉତରାୟ। ପୁନଶ୍ଚ କବି କଣ୍ଠରେ ଉତୁରି ଆସିଛି, ଧନିକ ହାତରେ ତମେ ଏକ କଳ, ଧନିକ ହାତରେ ତମେ ଏତେ କଳ, ମଣିଷର ଧନ ଶୋଷଣେ କେବଳ, ତମ ଦୟାରୁ ତା ରାଜ୍ୟ ଓ ବିତ୍ତ ତମ ହାତେ ସବୁ ଥାଇ। ଭଗବାନ ଅଛ କାହିଁ, ଭଗବାନ ଅଛ କାହିଁ? ତମେ ଧନିକ ହାତରେ ଗୋଟେ କଳ, ଏକ ଯନ୍ତ୍ର ପୁତୁଳିକା, ଯେଉଁ କୁହାଯାଉଛି ଏକ କାଠ ପୁତୁଳିକା ସଦୃଶ୍ୟ, ମଣିଷର ମନ ଏବଂ ଧନ ଏସବୁକୁ ଶୋଷି ନେବା ପାଇଁ ଏଇ ଯେଉଁ କୁହାଯାଉଛି ଯନ୍ତ୍ର ରୂପୀ ଦାନବ ତମକୁ ହିଁ ମାଧ୍ୟମ କରିଛି। ତମ ଦୟାରୁ ତାର ରାଜ୍ୟ, ତାର ବିତ୍ତ, ତାର ବିଭବ ସବୁ ବୃଦ୍ଧି ପାଇଛି ଏଇ ଧନତନ୍ତ୍ରୀ ମଣିଷର। ତେଣୁ ସବୁ ପାଇଁ ତମେ ଦାୟୀ ଭଗବାନ, ତମେ କେଉଁଠି ଅଛ? ଏହା ପ୍ରଶ୍ନ କରିଛନ୍ତି। ଗଢ଼ିଛି ତୁମକୁ ଧନିକ ଦେବତା ନିଜର ସ୍ୱାର୍ଥ ପାଇଁ ସତ କଥା। ସତରେ ଧନିକମାନେ ତମକୁ ଗଢ଼ିଛନ୍ତି ତାଙ୍କର ସ୍ୱାର୍ଥ ପାଇଁ ହିଁ କେବଳ। ଫରମାସେ ତାର ହୋଇଛି ତିଆରି ତାହାରି ବରାଦ ପାଇଁ। ଭଗବାନ ଅଛ କାହିଁ, ଭଗବାନ ଅଛ କାହିଁ? ଛାୟାରେ ଗଢ଼ି ସେ ରୂପଟି ତମର, ମାୟାରେ ଭୁଲାଏ ଆମକୁ ମାତର। ଧୂଆଁ ପଛେ ଆମେ ବୁଲୁଅଛୁ ଭୁଆଁ ଅନ୍ଧାରେ ଧାଇଁ ଧାଇଁ। ଭଗବାନ ଅଛ କାହିଁ, ଭଗବାନ ଅଛ କାହିଁ? ତେଣୁ ଛାୟାରେ ତୁମକୁ ତୁମର ରୂପକୁ ଗଢ଼ି ମାୟାରେ ସେ ଆମକୁ ଭୁଲେଇଛେ ଏଇ ମାୟା ମିରିଗ ପରି, ଏବଂ ଏଇ ଧୂଆଁ ପଛେ ବୁଲି ବୁଲି ଆମେ ଅଣନିଶ୍ୱାସୀ ହେଇ ପଡ଼ିଲୁଣୁ। ହେ ଭଗବାନ, ଯଦି ଅଛ ଦେଖାଦିଅ ଏବଂ ଏହାର ପ୍ରତିକାର କର ବୋଲି କବି ଯୁକ୍ତି ବାଢ଼ିଛନ୍ତି। ଭଗବାନଙ୍କ ସାନ୍ନିଧ୍ୟ ପାଇଁ ଏହା କୁହାଯାଇଛି। ଆହୁରି ମଧ୍ୟ ଶେଷ ପଦରେ କୁହାଯାଇଛି, ପଟୁଆରର ଆଟପ ଛାଡ଼ି ହେ ଧନତନ୍ତ୍ରର ଭଗବାନ, ତମେ ଏ ମାଟି ମଣ୍ଡପକୁ ଓହ୍ଲେଇ ଆସ ଏବଂ ଦେଖ ଏଇ ସାଧାରଣ ନିରୀହ ମଣିଷମାନେ କିଭଳି ନିର୍ଯାତନା ଭୋଗୁଛନ୍ତି। ତେଣୁ ଯଦି କୁହାଯାଇଛି, ଚୋରିବାକୁ ହେଲେ ଧନୀର ବିଧାନ, ତମ ରକ୍ତ ତ ଲୋଡ଼ା ଭଗବାନ, ତମରି କବର ଧନୀର କବର, ମରଣ ତମର ଚାହିଁ। ଭଗବାନ ଅଛ କାହିଁ, ଭଗବାନ ଅଛ କାହିଁ, ଭଗବାନ ଅଛ କାହିଁ? ବନ୍ଦେ ଉତ୍କଳ ଜନନୀ।